20ଟି ଗେଟ୍ରେ ହୀରାକୁଦ ଛାଡୁଛି ବନ୍ୟା ଜଳ। 621 ଫୁଟ ଉପରେ ଜଳସ୍ତର। ଆସନ୍ତା 24 ଘଣ୍ଟା ଯାଏଁ ସତର୍କ ସୂଚନା। ମନିଟରିଂ କରୁଛନ୍ତି ବରିଷ୍ଠ ଅଧିକାରୀ। ରାଜ୍ୟର ସବୁ ନଦୀରେ ବିପଦ ସଂକେତ ତଳେ ପାଣି। ନଷ୍ଟ ହୋଇଗଲା ପନିପରିବା ଚାଷ। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଭଦ୍ରକରେ ଉଛୁଳୁଛି ବୈତରଣୀ ଓ ସାଳନ୍ଦୀ ନଦୀ। ଧାମନଗରରେ କମୁଛି, ଚାନ୍ଦବାଲି ଓ ତିହିଡ଼ିରେ ବଢୁଛି ଜଳସ୍ତର। ଏବେ ବି 40 ପଞ୍ଚାୟତରେ ବନ୍ୟା ସ୍ଥିତି ଗମ୍ଭୀର। ଶତାଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ପୁରୀ ମୁଖ୍ୟ କେନାଲରେ 20 ଫୁଟର ଘାଇ, ମରାମତି କରୁଛନ୍ତି ବିଭାଗୀୟ କର୍ମଚାରୀ। ଜଗତସିଂହପୁରରେ ବଢ଼ିଲା ଲୋକଙ୍କ ଦୁର୍ଦ୍ଦଶା। କନ୍ଧମାଳ ଫିରିଙ୍ଗିଆରେ ଥାନା ପୋଡ଼ି ମାମଲାରେ ଆକ୍ସନ ମୋଡ୍ରେ ପୁଲିସ। 15ରୁ ଅଧିକ ଅଟକ। ତଦାରଖ କଲେ ଦକ୍ଷିଣାଞ୍ଚଳ ଆଇଜି। 6 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ। 144 ଧାରା ଜାରି। ଦୋକାନ ବଜାର ବନ୍ଦ। ଥାନା ଓ ପୁଲିସ ଭ୍ୟାନ୍ ଜାଳି ଦେଇଥିଲେ ଗଞ୍ଜେଇ ମାଫିଆ। ବନ୍ଧୁକ ଓ ସିଜ୍ ଗାଡ଼ି କରିଛନ୍ତି ଲୁଟ୍। ଭୂକମ୍ପର ଝଟକାରେ ଦୋହଲିଲା ଦିଲ୍ଲୀ। ରିକ୍ଟର ସ୍କେଲରେ ତୀବ୍ରତା 5.8। କ୍ଷୟକ୍ଷତି ସମ୍ପର୍କରେ ନାହିଁ ସୂଚନା। ଭୂକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନର ହିନ୍ଦୁକୁଶ। ସେପଟେ ଚାଇନା ସାଙ୍ଗଡଙ୍ଗରେ ଭୂମିକମ୍ପ, 10 ଆହତ। ଚନ୍ଦ୍ରର କକ୍ଷପଥରେ ଚନ୍ଦ୍ରଯାନ 3 ଆଜି ଆହୁରି ହେବ ନିକଟତର। ଅତିକ୍ରମ କରିସାରିଲାଣି 2/3 ଦୂର। ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ ହେବ ସଫ୍ଟ ଲ୍ୟାଣ୍ଡିଂ। ଠିକ୍ଠାକ୍ ଅଛି ସବୁ ଯନ୍ତ୍ରାଂଶ, ନଜର ରଖିଛି ଇସ୍ରୋ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟି-20 ମୁକାବିଲା। ପ୍ରଥମ ମ୍ୟାଚ୍ରେ ପରାଜୟ ପରେ ଟିମ୍ ଇଣ୍ଡିଆର ରଣନୀତି। ସିରିଜକୁ ଫେରିବାକୁ ଉଦ୍ୟମ କରିବ ମେନ୍ ଇନ୍ ବ୍ଲୁ। ଗୁଆନାରେ ରାତି 8ରେ ହେବ କଡ଼ା ଟକ୍କର। ଚକମା ଦେବାକୁ ଘରୋଇ ଦଳ ପ୍ରସ୍ତୁତ।